ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଆଶା କରୁଛି ଆପଣ ଭଲସେ ଆପଣଙ୍କର ଏକ୍ଜାମ୍ ପାଇଁ ଭଲସେ ପ୍ରିପାରେସନ୍ କରୁଥିବେ। ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି 2021 RI general awareness top 10 MCQ for 2024 all exam। ହଁ, ଆପଣ ଜାଣିଥିବେ ଏଇଟା 2021ରେ କିଛିଟା ଯେଉଁ ଏକ୍ଜାମ୍ ହେଇଥିଲା RI exam ପାଇଁ କିଛିଟା କୋଶ୍ଚିନ୍ ଆପଣଙ୍କ ପାଇଁ ମୁଁ ନେଇକି ଆସିଛି, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍, ଯେଉଁଟାକି ପ୍ରତିବର୍ଷ ହିଁ ଏକ୍ଜାମ୍ରେ ଆସୁଛି ଏବଂ ଆପଣଙ୍କର ଫରେଷ୍ଟଗାର୍ଡ ଡିପାର୍ଟମେଣ୍ଟ ହେଉ ବା LSI ହେଉ ବା ଫରେଷ୍ଟର ହେଉ, RI ଅମିନ ପାଇଁ ଏହି କୋଶ୍ଚିନ୍ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1 ନମ୍ବର କୋଶ୍ଚିନ୍ କହିଛି, atmospheric humidity is measured by। ହେଲା ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ଏଇଠି ଆପଣଙ୍କର ଅପସନ୍ ଡି ଦେଇଛି ହାଇଗ୍ରୋମିଟର, ଏଇଟା ହେଇଯିବ ଆପଣଙ୍କର ଅପସନ୍ ଡି ହାଇଗ୍ରୋମିଟର। ତାପରେ ନେକ୍ସଟ ତଳକୁ 2 ନମ୍ବର କହିଛି, what type of rocks is coal? କୋଇଲାଟା କେଉଁ ପ୍ରକାର ଗୋଟେ ଶିଳା ଅଟେ? ସେଇଟା ହେଉଛି ସେଡ଼ିମେଣ୍ଟାରୀ ରହିବ, ଯେଉଁଟାକି ଅବକ୍ଷିପ୍ତା ଶିଳା ରହିବ, ସେଡ଼ିମେଣ୍ଟାରୀ ରକ୍ସ। ତାପରେ ନେକ୍ସଟ ତଳକୁ ଯଦି ଦେଖିବ 3 ନମ୍ବରରେ, the instrument used for the recording earthquake waves is। The instrument used for recording earthquake waves is। ଭୂକମ୍ପର ତରଙ୍ଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଆପଣ ଜାଣିଥିବେ ଅପସନ୍ ଡିରେ ହେଉଛି ଯେଉଁଟାକି ସେସ୍ମୋଗ୍ରାଫ। ସେସ୍ମୋଗ୍ରାଫ ଯନ୍ତ୍ର ଦ୍ୱାରା ଭୂମିକମ୍ପର ତରଙ୍ଗ ମପାଯାଏ। ତାପରେ 4 number question, 4 number question, which one of the following pairs of sea ocean does the Suez Canal connect? Suez Canal connect। ସେ କହିଲା ସୁଏଜ୍ କେନାଲ କେଉଁ ଦୁଇଟି ସାଗର ଓ ମହାସାଗରକୁ ସଂଯୋଗ କରୁଛେ? ଆପଣ ଜାଣିପାରିବେ ଏଠି ଅପସନ୍ରେ ଅଛି, ପ୍ରଥମେ ଦେଇଛି ଇଣ୍ଡିଆନ୍ ଓସେନ୍ ଆଉ ପାସିଫିକ୍ ଓସେନ୍, ତାପରେ ଦ୍ୱିତୀୟରେ ଅପସନ୍ ବିରେ ଦେଇଛି ମେଡିଟେରାନିଆନ୍ ସି ଆଉ ବ୍ଲାକ୍ ସି, ଯେଉଁଟାକି ହେଉଛି ଭୂମଧ୍ୟ ସାଗର ଆଉ ବ୍ଲାକ୍ ସି। ତାପରେ ରହିଲା ଅପସନ୍ ସିଟା ହେଉଛି ଆପଣଙ୍କର ଆନ୍ସର, ଯେଉଁଟା ମେଡିଟେରାନିଆନ୍ ସି ଆଉ ରେଡ୍ ସି, ଯେଉଁଟା ହେଉଛି ଭୂମଧ୍ୟ ସାଗର ଏବଂ ଲୋହିତ ସାଗର। ତାପରେ ନେକ୍ସଟ ତଳକୁ ସ୍କ୍ରୋଲ୍ କରିକି ଦେଖିଲେ ଆପଣଙ୍କର 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କହିଛି, how many number of states share their border with Odisha? How many number of states share their border with Odisha? କେତୋଟି ରାଜ୍ୟ, କେତୋଟି ଷ୍ଟେଟ୍ ଓଡ଼ିଶା ବର୍ଡ଼ରକୁ ଲାଗି ରହିଛି? ଏଠି ଆପଣ ଦେଖନ୍ତୁ ଅପସନ୍ରେ ଦେଇଛି, ଏରେ ଦେଇଛି 2 ଦେଇଛି ଆଉ 3 ଦେଇଛି 4, ଅପସନ୍ ସି 4 ହେଇଯିବ, ଯେଉଁଟାକି ଆପଣଙ୍କର ମୁଁ ଏଠି ଲେଖିକି ରହିଛି, ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ହେଉଛି ଛତିଶଗଡ଼, ଆଉ ଗୋଟେ ହେଉଛି ଝାଡ଼ଖଣ୍ଡ, ଆଉ ଗୋଟେ ହେଉଛି ୱେଷ୍ଟ ବେଙ୍ଗଲ। ତାପରେ ନେକ୍ସଟ 6 ନମ୍ବର କୋଶ୍ଚିନ୍ ହେଉଛି ଆପଣଙ୍କର, which type of climate does Odisha enjoy? Which type of climate does Odisha enjoy? ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଏଇଟା ଆପଣ ଜାଣିଥିବେ କ୍ରାନ୍ତୀୟ ଜଳବାୟୁ, ଯେଉଁଟାକୁ ଟ୍ରପିକାଲ କୁହାଯାଏ, ସେଇଟା ହେଇଯିବ ଆପଣଙ୍କର ଅପସନ୍ ଏ ଟ୍ରପିକାଲ। ତାପରେ ନେକ୍ସଟ 7 ନମ୍ବର କୋଶ୍ଚିନ୍ ଯଦି ଦେଖିବା, 7 ନମ୍ବର କୋଶ୍ଚିନ୍ କହିଛି, the river Budhabalang has been originated from। ତୁମର କହିଲା ବୁଢ଼ାବଳଙ୍ଗ ନଦୀଟା କେଉଁଠାରୁ ଉତ୍ପତ୍ତି ହେଇଛି? ଏଇଟା ଆପଣ ଜାଣିଥିବେ ଅପସନ୍ ଏରେ ଦେଇଛି ନୀଳଗିରି, ଅପସନ୍ ବିରେ ଦେଇଛି ଦେଓମାଳି, ତାପରେ ଦେଇଛି ଗୋରୁ ମହିଷାଣୀ ହିଲ୍, ତାପରେ ଏଇଟା ଆପଣଙ୍କର ଅପସନ୍ ଡି ଯେଉଁଟାକି ଗ୍ରୀନ୍ କଲର୍ ଅଛି ଶିମିଳିପାଳ ହିଲ୍ ହେଇଯିବ, ଏଇଟା ହେବ ଆପଣଙ୍କର ଆନ୍ସର। ତାପରେ ନେକ୍ସଟ ତଳକୁ 8 ନମ୍ବର ଯଦି ଦେଖିବା, clotting of blood vessel is called। Clotting of blood vessel is called। ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ଆପଣଙ୍କୁ ଏଇଟା ଆନ୍ସର ଏ ହେଇଯିବ, ଯେଉଁଟା ଅପସନ୍ ଥ୍ରମ୍ବୋସିସ୍ କୁହାଯାଏ, ତାକୁ ଥ୍ରମ୍ବୋସିସ୍ କୁହାଯାଏ, ଅପସନ୍ ନମ୍ବର ଏ। ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ତାପରେ 9 ନମ୍ବର କୋଶ୍ଚିନ୍ ଦେଖନ୍ତୁ, Sindhu Netra satellite has been successful launched using which PSLV? କେଉଁ PSLV ବ୍ୟବହାର ଦ୍ୱାରା ସିନ୍ଧୁ ନେତ୍ର ଉପଗ୍ରହଟେ ତାର ଲଞ୍ଚ ସକ୍ସେସଫୁଲ୍ ହେଇପାରିଛି? କେଉଁ PSLV? ଯେଉଁଟା ଅପସନ୍ ଏ PSLV C51, ଏଇଟା ଆପଣଙ୍କର ଯେଉଁଟା PSLV C51 answer, correct answer ହେଇଯିବ। ନେକ୍ସଟ 10 ନମ୍ବର କୋଶ୍ଚିନ୍ ଆପଣ ଦେଖିବା। 10 ନମ୍ବର କହିଛି, which type of mosquito when affected sorry infected with the virus is the main cause for spreading dengue fever? Which type of mosquito when infected with the virus is the main cause for spreading dengue fever? କେଉଁ ମସ୍କିଟୋ ବା କେଉଁ ପ୍ରକାର ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ ବା ଯାହାକି ଭୂତାଣୁ ଦ୍ୱାରା ଇନଫେକ୍ଟେଡ଼ ହେଇଥାଏ, ସଂକ୍ରମିତ ହୋଇଥାଏ, ତାକୁ କ'ଣ କୁହାଯାଏ? ଆପଣଙ୍କର ଏଇଠି ଅପସନ୍ ଏରେ କ୍ୟୁଲେକ୍ସ ଦେଇଛି, ଆଉ ଅପସନ୍ ବିରେ ଏଡିସ୍ ଦେଇଛି, ସିରେ ଦେଇଛି ଆନୋଫିଲିସ୍, ତାପରେ ଦେଇଛି ମାନସୋନିଆ। କିନ୍ତୁ ଆପଣଙ୍କର ଅପସନ୍ ବି କରେକ୍ଟ ଆନ୍ସର୍ ହେଇଯିବ, ଯେଉଁଟାକି ଏଡିସ୍।
ଏତିକି 10ଟା କୋଶ୍ଚିନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ନୂଆ କରିକି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ସର୍ବପ୍ରଥମେ ଏଇଭଳିଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଯଦି ଏଇଭଳିଆ ଭିଡ଼ିଓ ଆପଣ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।